ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳ 6ଟା ହେଇଗଲାଣି। ତ ଝିଅକୁ ଉଠେଇକି ମୁଁ ଫ୍ରେଶ୍ କରିକି ଆଣିକି ସ୍କୁଲ ବାହାର କରିଦେଲିଣି। ଏଠି ଦେଖନ୍ତୁ, ବହୁତ ବୁଝାସୁଝା କରିକି ତାକୁ ସ୍କୁଲ ମାନେ ବାହାର କରିବାକୁ ପଡ଼ୁଛି, କାହିଁକିନା ସକାଳଟା ଯେହେତୁ ଛୋଟ ଛୁଆ ତ ଟିକେ ମଙ୍ଗୁନି। ତ ଏଇଠି ମୁଁ ରେଡ଼ି କରେଇଦେଲି ମୋ ଝିଅକୁ। ଝିଅକୁ ରେଡ଼ି କରେଇ ଦେଇକି ହଜବେଣ୍ଡ ନେଇକି ଗଲେ ସ୍କୁଲ ଛାଡ଼ିବା ପାଇଁ। ତ ତା ଭିତରେ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ରୋଷେଇ ଘରକୁ ପଳେଇ ଆସିଲିଣି। ଏପଟେ ଜଳଖିଆ ଆଉ ରୋଷେଇ ବାସ ମାନେ ଭାତ ଡାଲି ବସେଇ ଦେଇକି ରୋଷେଇ ଅଧା ଅଧି ସରିଯାଇଛି। ତ ଏଇଠି ଦେଖନ୍ତୁ, ଆମର ପୁରୀରୁ ଯେଉଁଟା ନୂଆ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଜଗନ୍ନାଥ ବୁଲୁଛନ୍ତି। ତ ଆମେ ମାଆଙ୍କର ମୋର ନେଇକରି ଟିକେ ଚାଉଳ ଆଉ ଗୁଆକୁ ଦାଣ୍ଡପଟେ ଦେଇଦେଲୁ। ଦେଇଦେଇକି ଆସିକି ମାନେ ଖିଆପିଆ ସରିଗଲା, ଯାହା ଯେମିତି ହେଇଗଲା। ତାପରେ ସନ୍ଧ୍ୟା 6:30 ହେଇଗଲାଣି। ତ ଝିଅକୁ ଟିକେ ପଢ଼େଇବି ବୋଲି ପଳେଇ ଆସିଲେଣି। ସନ୍ଧ୍ୟା ଦେଇକି ପଳେଇ ଆସିଲି, ଝିଅକୁ ଟିକେ ଟାସ୍କ କରେଇଦେଲି। ଆଉ ଝିଅକୁ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ଦେହଟା ଟିକେ ଉଷୁମ ଉଷୁମ ଲାଗୁଛି, ତ ତାକୁ ସେଥିପାଇଁ ଟିକେ ମେଡ଼ିସିନ ଖୁଆଇ ବି ଦେଉଛି। ଏଠି ମୋ ଝିଅ କିନ୍ତୁ ମେଡ଼ିସିନ ଖାଇବାରେ ଜମାରୁ ହଇରାଣ କରେନି, ବହୁତ ବଢ଼ିଆ।